ସଡ଼କ ଦୁର୍ଘଟଣାରେ ଜଣେ ମୃତ। କଲିକତାରୁ ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ଥାନା ଚଢ଼େଇବଳ ନିକଟବର୍ତ୍ତୀ ବୈତରଣୀ ପୋଲ ଉପରେ ନିୟନ୍ତ୍ରଣ ହରାଇ ପିଲାରକୁ ପିଟିଲା ଗାଡ଼ି ନମ୍ବର OR 11 G 838 Scorpio। ତୁରମୁଙ୍ଗାକୁ ପରିବା କିଣିବାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଗାଡ଼ି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ଜଣଙ୍କ ମା କଳିଙ୍ଗ ଢାବାର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ମୃତକଙ୍କୁ କରଞ୍ଜିଆ ହସ୍ପିଟାଲକୁ 108 ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛନ୍ତି। ତେବେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଏନ୍ଏଚ୍ 49ର କୌଣସି ସିଗ୍ନାଲ ନାହିଁ, ପୋଲ ଦବିଯାଉଛି, ବାଙ୍କର ସିଗ୍ନାଲ ନଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।